ସେମିତିରେ ବି ମାନେ ଏବେ ଟ୍ରେଣ୍ଡିଂରେ ଏମିତି ଚାଲିଛି।
ସତରେ ଭଲ ଲାଗୁଛି। ଗୁଡ୍।
Mango berry.
ବଢିଆ ଲାଗୁଛି ଖାଏ।
ବଢିଆ ଲାଗୁଛି।
ଦେଖ, ମୁଁ ଭାବିଲି ଷ୍ଟ୍ରଟା ଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେ ମାନେ ସବୁ ଭଲରେ ଅଛୁ। ଲାଷ୍ଟ ଭିଡ଼ିଓ ମୁଁ କରିଥିଲି ପଣା ସଂକ୍ରାନ୍ତି ଦିନ, ତା ପରଠୁ ଆଉ କିଛି ଭିଡ଼ିଓ କରିନଥିଲି। ବହୁତ ଦିନ ଗ୍ୟାପ୍ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି 2-3 ଦିନ ବର୍ଷା ହେଲା, ତାପରେ ଖରା ବର୍ଷା ଖରା ବର୍ଷା ହେଇକି ଓମକୁ ଟିକେ ଥଣ୍ଡା ହେଇଯାଇଥିଲା, ତ କିଛି ଭିଡ଼ିଓ କରିନଥିଲି। ଆଜି ବନେଇବି ଚାଉମିନ। ତ ଟିକେ ସ୍ପ୍ରିଙ୍ଗ ଓନିଅନ୍ କାଟିବାକୁ ଆସିଛି, ଏ ଫ୍ରେଶ୍ ଫ୍ରେଶ୍ ସ୍ପ୍ରିଙ୍ଗ ଓନିଅନ୍। ଆଉ ବହୁତ ଗୁଡ଼ା ହେଇଥିଲା, ଆମେ ମାନେ କାଟି ଦେଇଥିଲୁ, ଆଉ ସବୁ ନୂଆ ନୂଆ ବି ହେଇଛି। ଏଇଠି ଦେଖନ୍ତୁ ତ, କୁନି କୁନି ନୂଆ ନୂଆ କେତେ ହେଇଛି, ଏ ବର୍ଷ ହେଇଛି। ଚାଉମିନ ଖାଇକି ଆମେ ଟିକେ ସପିଂ କରିବାକୁ ଯିବା, ଆଉ ଓମକୁ ଟିକେ ପ୍ଲେ ଏରିଆରେ ଖେଳିବାର ଅଛି, ତ ତାକୁ ଟିକେ ନେଇକି ଯିବା। ଅଭିଷେକ, ଏଇ ଓନିଅନ୍ ବି ତମେ କାଟିଥିଲ। ଚାଲନ୍ତୁ କିଚେନ୍ ରୁମକୁ ଯିବା। ଆଉ
ନୁଡଲ୍ସ ବନେଇବା ପାଇଁକା ମୁଁ କଡ଼େଇରେ ଟିକେ ତେଲ ଦେଇଛି। ତେଲ ଗରମ ହେଲା ପରେ ମୁଁ ଚପ୍ ଗାର୍ଲିକ ପକେଇଛି, ସ୍ଲାଇସ୍ ଅନିଅନ୍ ପକେଇଛି, ଆଉ ସେଥିରେ ମୁଁ ଭେଜିଟେବଲ୍ସ କିଛି ସ୍ଲାଇସ୍ କରି ପକେଇଛି। ଭେଜିଟେବଲ୍ସରେ ଆପଣମାନେ ନେଇପାରିବେ କ୍ୟାବେଜ୍, କ୍ୟାପ୍ସିକମ୍, କ୍ୟାରଟ୍, ବିନ୍ସ, ବ୍ରକଲି, ଯାହା ଆପଣଙ୍କ ପାଖରେ ଭେଜିଟେବଲ୍ସ ଥିବ ତାକୁ ପକେଇ ପାରିବେ। ଆଉ ବେଶୀ ଫ୍ରାଏ କରିବେନି ଭେଜିଟେବଲକୁ। ଆଉ ମୁଁ ଅଲରେଡ଼ି ବଏଲ୍ କରିକି ରଖିଦେଇଛି ନୁଡଲ୍ସକୁ। ଆଉ ଏଇଠି ଦେଖନ୍ତୁ, ମୁଁ ଚିକେନ କବାବ ରଖିଛି। ଆଉ ଚାଉମିନରେ ହେଲା କି ଫ୍ରାଇଡ୍ ରାଇସ୍ ହେଲା, ଟିକେ ବୋନଲେସ୍ ଚିକେନ ପକେଇଲେ ଭଲ ଲାଗେ, ତ ମୁଁ ଚିକେନକୁ ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଏଇଠି ମୁଁ ସବୁ ପ୍ରକାର ସସ୍ ପକେଇଛି, tomato sauce, chilli sauce, soya sauce, vinegar ଏସବୁ ପକେଇ ଦେଇଛି। ତ ଯଦି ଆପଣମାନେ ଏଇ ନୁଡଲ୍ସ ମସଲା ପକେଇବେ, ତାହେଲେ ନୁଡଲ୍ସର ଟେଷ୍ଟଟା ଆହୁରି ବଢ଼ିଯାଏ। ଆକୁ ଆପଣମାନେ ପାସ୍ତାରେ, ମ୍ୟାଗିରେ, ଚାଉମିନରେ କେଉଁଥିରେ ବି ପକେଇ ପାରିବେ। ସୁପର ମାର୍କେଟରେ ଆରାମସରେ ଆଭେଲେବଲ୍ ରହୁଛି, ଆପଣମାନେ ନେଇପାରିବେ। ତ ମୁଁ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେଇଛି ଆଉ ଆ ଦେହରେ ପକେଇଦେବି ନୁଡଲ୍ସ, ବାସ୍ ସଟେ କରିଦେବି, ହେଇଗଲା।
ଏଇଠି ଆପଣମାନେ ଏଗ୍ ବି ପକେଇ ପାରିବେ, ବଢ଼ିଆ ଲାଗେ। ମିକ୍ସ ଚାଉମିନ ବେଶୀ ଭଲ ଲାଗେ ଅଭିଷେକକୁ। ସେଇଟା ହେଉଛି ପ୍ରନ୍, ଯେଉଁ ଏଗ୍ ଆଉ ଚିକେନ୍ ସବୁ ପକେଇକି। ତ ଚିକେନ୍ କବାବ ଥିଲା, ତ ଟିକେ ନାକୁ ପକେଇଦେଲି। ଆଉ ଗାଇସ୍, ଆମର ନୁଡଲ୍ସ ପୁରା ରେଡି। ତ ଆ ସାଙ୍ଗେ ଆଉ କିଛି ବି ବନେଇନି, କାହିଁକି ନା ସବୁ ଭେଜିଟେବଲ୍ସ ବି ପଡ଼ିଛି, ଚିକେନ୍ ବି ପଡ଼ିଛି, ତ ଆକୁ ଆମେ ଖାଇଦେବୁ। ଓମ୍ ଦେଖୁଛି ହୋମ୍ ଆଲୋନ୍, ତ ହସୁଛି ପୁରା, ତାକୁ ଏତେ ହସ ଲାଗୁଛି, କହୁଛି ମୁଁ ହସୁଛି। ତ ରେଡି ହେଇଗଲା, ଗରମା ଗରମ ଚାଲନ୍ତୁ ଟିକେ ଖାଇବା। ଆଉ ମୁଭି ସରିଲା ପରେ ଆମେ ମାନେ ଟିକେ ସପିଂ କରିବାକୁ ଯିବା। ଆଉ ତ ଚାଲନ୍ତୁ ଯିବା। ଓମ୍କୁ ଟିକେ ଦେଖେଇଦେବା। ଓମ୍, ହଁ, ପ୍ଲେ ଏରିଆ କହିଦେଇଛି। କୋ ଦେଖା ହୋମ୍ ଆଲୋନ୍।
ଦେଖ, ଏଇଟା ହୋମ୍ ଆଲୋନ୍।
ତ ଓମ୍ କୋଉଠି ହୋମ୍ ଆଲୋନ୍ ଦେଖୁଛି?
ଏଇଠି, ଏଇଠି, ଏଇଠି।
ଆଉ ହେୟାର କଟ୍ କରୁଛୁ, ଦେଖେଇ ଦିଆ। ତାର ଆଜି ହେୟାର କଟ୍ କରିକି ଭି ଲେଖିଛି। ତ ତାର ନା ବହୁତ ଚୁଟି ହେଇଯାଇଥିଲା ବୋଲିକା, ହଁ, ତାକୁ ଥଣ୍ଡା ଧରୁଥିଲା, ତ ଆଜି ତାର ଟିକେ ହେୟାର କଟ୍ କରିଦେଇଛି। ହଁ ଗାଇସ୍, ଦେଖନ୍ତୁ ଏଇଠି ହୋମ୍ ଆଲୋନ୍ ଚାଲିଛି। ଓକେ, ମୁଁ ମୋ ସେଲ୍ଫ ଦେଖେଇବିନି, ବ୍ୟାକ୍ କ୍ୟାମେରା ଦେଖାଉଛି। ଓକେ, ଏଇ ବାହାରିଗଲା କେଭିନ୍। ମେରି ଖ୍ରୀଷ୍ଟମାସ। ଆଜି ଯେହେତୁ ସଣ୍ଡେ, ତାର ଟ୍ୟୁସନ୍ ଛୁଟି, ସେଥିପାଇଁ ସେ ଟିକେ ମୁଭି ଦେଖୁଛି। ତା ମମ୍ ବି ବାହାରିଲା। ତ ଚାଲ ଆମେ ମାନେ ନୁଡଲ୍ସ ଖାଇବା। ଓମ୍, ହେଲା ଗରମା ଗରମ। ଚାଲ, ବାଏ।
Hi guys.
ଭଲ ଲାଗିଲା ନୁଡଲ୍ସ?
ମୁଁ ଭାବିଲି ନୁଡଲ୍ସ ଖାଉଛୁ, ତୁ ଭିଡିଓ କରୁଛୁ।
ହଁ ଗାଇସ୍।
ଦେଖ ମୋ ହେୟାର କଟ୍ ଟିକେ ସାନ।
ନୁଡଲ୍ସ ଭଲ ଲାଗିଲା? ହଁ, ତ 5ଟା ବାଜିଲାଣି, ଏବେ ବି ସନ୍ ଅଛି। ତ ଓମ୍ ଖାଲି ଟାଇମ୍ ଦେଖୁଛି, କହୁଛି 5ଟା ବାଜିଗଲା, ଚାଲ ଯିବା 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 ମଲ୍। ତ ଅଭିଷେକ କହିଲେ ହଉ, ଏବେ ଜଷ୍ଟ ଖାଇଲେ ତ ଅଧଘଣ୍ଟା ଟିକେ ପାୱାର ନ୍ୟାପ୍ ନେଇକି ଯିବା। ଆଉ
ମୁଁ କେମିତି ସ୍ମାଇଲ୍ କରେ, ଜୁମି କେମିତି ସ୍ମାଇଲ୍ କରେ, ଖାଲି ଟି ଦେଖେଇକି।
ସବୁବେଳେ କହେ ଫଟୋ, ତୁ କାହିଁ ଟିଥ୍ ଦେଖାଉଛୁ?
ତୁ କେମିତି ସ୍ମାଇଲ୍ କଲେ ଦେଖେଇଲୁ।
ଏଠି ଆମର ଚିକେନ ଚାଉମିନ।
ମୁଁ ଖାଇବିନି ଏଇଟା।
ଓମ୍ର ପ୍ଲେନ୍ ନୁଡଲ୍ସ ତାକୁ ଖୁଆଇଦେଲି।
ମୁଁ ଅଲରେଡି ଖାଇ ଦେଇଛି।
ସେ ଅଲରେଡ଼ି ଖାଇସାରିଲାଣି, ତ ମୁଁ ଏବେ ଖାଇବି ଚିକେନ ନୁଡଲ୍ସ। ଅଭିଷେକ କହୁଥିଲେ କି ବହୁତ ଟେଷ୍ଟି ହେଇଥିଲା, ଆଉ ଏ ଯୋଉ କବାବର ଚିକେନଟା ପକେଇଦେଲାଠୁ ବଢ଼ିଆ ଲାଗିଲା। ତ ହଁ।
ମମ୍ମି।
ଦେଖିଥିଲି, ଆ ଭିତରେ ସ୍ପାଇଡର୍ସ ଥିଲା।
ଭଲ, ମୁଁ ଖାଇବିନି। ଯାହା ହଉ ତୁ ମୋତେ ସେଭ୍ କରିଦେଲୁ, ମୁଁ ଖାଇବିନି। ଖିଆ ପିଆ ସରିଗଲା, ରେଷ୍ଟ ସରିଗଲା, ଆମେମାନେ ଏବେ ବାହାରିଛୁ ମଲ୍। ତ ମୁଁ ଗୋଟେ କଟନ୍ ଡ୍ରେସ୍ଟା ପିନ୍ଧିଦେଇଛି। 6ଟା ବାଜିଲାଣି, ଖରା ତଥାପି ଅଛି, ସନସେଟ୍ ହେଇନି। ତ ସେଥିପାଇଁ ଆମେ ୱେଟ୍ କରିଥିଲୁ, ଖରା ଟିକେ କମିଲା ପରେ ଯିବା। ଆଉ ପେଟେ ଖିଆ ହେଇଯାଇଛି, ଆଜି ଆଉ ଡିନର୍ ହେବନି, ଏଇଟା ହିଁ ଡିନର୍। 5ଟା ବେଳେ ଲଞ୍ଚ ଖାଇଲୁ। ତ ସଣ୍ଡେ ତ ଟିକେ ସବୁ ଡେରି ଡେରି ହୁଏ। ଆଉ ତ ମୁଁ ପୁରା ରେଡ଼ି ହେଇକି ଟଙ୍ଗ ଟଙ୍ଗ ହେଉଛି। ଅଭିଷେକ କାର୍ କାଢ଼ିଲେ ଆମେ ଯିବା। ମୁଆ ଚାଲନ୍ତୁ ବେସମେଣ୍ଟକୁ ଯିବା। ଏଇଠି ପକେଇଦେଲା ନା, ଟିକେ ଟାଇମ୍ ସାମ୍ନାରେ ପକେଇଦେଲା। ଗୋଟେ ମିନିଟ୍ ବାଟ ନା, ଏଠି ପକେଇ ଦେଇଛି।
ତୁ ଚାଲିକି ପଳଉନୁ।
ଓମ୍ ଶୋଇ ନଥିଲେ ମୁଁ ଚାଲିକି ପଳେଇ ଯାଇଥାନ୍ତି। ଓମ୍ ବାବୁ ଶୋଇ ପଡ଼ିଛନ୍ତି। ପାର୍କିଂଟା ମିଳିଯାଉ। ଆଉ ସେଇଠୁ ହିଁ ଜଣେଇଦେବେ।
ଏଠି ଡଗ୍ ଶୋ ଅଛି ତ, ସେଥିପାଇଁ ଭିଡ଼ ବେଶୀ।
ଓକେ, ସେଥିପାଇଁ ସବୁ ଡଗ୍ ଧରିକି ଠିଆ ହେଇଛନ୍ତି ନା। ଏଠି ଗୋଟେ କେଡ଼େ ବଡ଼ ଡଗ୍ଟା ଏ ମଲ୍ ଭିତରେ।
ହୁଁ, ସେଇ ବାହାରେ।
ଭଲ ଦେଖିବା।
ଏସବୁ ଯୋଉ ଟ୍ୟାଗ ଲଗେଇ ଛିଡ଼ା ହେଇନାହାନ୍ତି, ଏସବୁ।
ଆଜି ପ୍ରବଳ ଭିଡ଼ ଆଉ।
ଶୋ ନା କଣ?
ଓକେ, ସେଥିପାଇଁ ପ୍ରବଳ ଭିଡ଼। ଆଉ ଦେଖିବା, ଓମ୍ ଖୁସି ହେଇଯିବ।
ବାବୁ ଡରୁଛ।
କ୍ୟୁଟ୍ ଚାଲିଛି ଡଗ୍ ଶୋ, ଭିଡ଼ ପ୍ରବଳ। ତ ତାଙ୍କ ନିଜ ପେଟ୍ ଆଣିଛନ୍ତି।
All travel
ଚାଲୁନ, ଏଇଟା କୁନିଟା ଅଛି। ଏଇଟା ବାଟେ ଦେଖିଥିଲେ ନା ସେଇଟା।
ହଁ।
ବଢିଆ ହେଇଛି। ଡ୍ରେସଟା କୁନି ବଢିଆ ଡ୍ରେସଟା ପିନ୍ଧିନି କି?
ଆସିଗଲା
ଓମ୍ର ଫନ୍ ସିଟି। ହଁ, ଫନ୍ ସିଟି। ଓଡ଼ିଆ ଭାଇ ମିଳିଗଲେ। ରହ ରହ, ୱେଟ୍।
ବଢ଼ିଆ ସ୍ମେଲ୍ ହେଉଛି। ଗାଇସ୍, ମଲ୍ରେ ଏତେ ଭିଡ଼ ଥିଲା ଆଉ ଏତେ ଗରମ ହେଉଥିଲା, ଆମେ ମାନେ ପୁରା ଜଲ୍ଦି ପଳେଇ ଆଇଲୁ। ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ। ତ ମଲ୍ରେ ଏତେ ଗରମ ହେଉଥିଲା, ତାର ସଣ୍ଡେ ନାହିଁ ଆଉ କ'ଣ। ତ ଆମେମାନେ ନା ଭାବିଲୁ ତା ଭିତରୁ କେମିତି ବାହାରିବା, କରେଣ୍ଟ ଗଲା। ତ ଏବେ ପୋଲାର ବେର୍ ଆସିଛୁ, ଟିକେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବୁ। ଓମ୍ର ମ୍ୟାଙ୍ଗୋ ବେରି। Choco chips. Wow, ଓମ୍ର ରେଡି, ଓମ୍ର ରେଡି।
Wow.
Wow. And spoon.
ଏଇଟା ଖାଇଦେବେ।
ହଁ, ଖା। ଆଗ ଇଜି ଇଜି ଗୁରା ଖାଇଦେ। ହଁ, ଆଗ ଇଜି ଇଜି ଗୁରା ଖାଇଦେ। Cute boy. ତମେ ଭାବୁଛ କ'ଣ ଖାଇବ?
ସେ ଏତେ ବଡ଼ ଖାଇବ ନାହିଁ, ସେ ୱେଟ୍ କରୁଛି।
ସେଇଆ ପା, ମୁଁ ତ ସେଥିପାଇଁ ମଗେଇନେଲି। ଏଠି ଖାଲି ଖାଲି ଅଛି ଆଉ ତା ଫ୍ରଣ୍ଟଟା ହେଉଛି ବେବି ଷ୍ଟୋର। ଓମ୍ର ଛୋଟବେଳୁ ସବୁ ବେବି ଷ୍ଟୋର।
ଦାଦୁ, ଦେଖ।
ଆଜି ଯିବା କି ବେବି ଷ୍ଟୋର? ତାର କିଛି ଡେଲି ୟୁଜ୍ ଆଣିବା, ଦେଖିବା। ହେ ଗାଇସ୍, ଆମେମାନେ ବହୁତ ସାରା ସପିଂ କରିକି ଆସିଗଲୁ। ଆପଣମାନଙ୍କ ସାଙ୍ଗେ ତ ସେୟାର କଲି କି ମଲ୍ ଏତେ ରସ୍ ଥିଲା, ସେଥିପାଇଁକା ଆମେ ମଲ୍ରୁ କେମିତି ବାହାରିବୁ ମାନେ ଆମେ ଭାବୁଥିଲୁ। ଖାଲି ଟ୍ରେଣ୍ଡସ୍ ଖାଲି ନା ଲୋଭ ଦେଖେଇ ଦଉଛି। ତ ହୋଲି ବେଳେ ଆମେ ଯେଉଁ କିଣିଥିଲୁ ନା, ଆମକୁ ମାନେ କିଛି ବି ଅଫର୍ ଦେଇନଥିଲା, କୁପନ୍ ଦେଇ ଦେଇଥିଲା, କିନ୍ତୁ ଆଟଲିଷ୍ଟ ଗୋଟେ କୁକର ମିଳିଥିଲା। ଏଥରକ କ'ଣ କହିଲେ, ଆମେ ଆଣିଲୁ 6000 ଟଙ୍କାର କିଣିଲୁ, ତ ଆମକୁ 4000 ମିଳିଲା, କିନ୍ତୁ କେଉଁ ବି ପ୍ରଡକ୍ଟରେ କିଛି ବି ଡିସକାଉଣ୍ଟ ନଥିଲା, ସବୁ ନ୍ୟୁ ଆରାଇଭାଲ୍ସ ଥିଲା। କିନ୍ତୁ ଭଲ ଟ୍ରେଣ୍ଡି ଟ୍ରେଣ୍ଡି ସବୁ ଜିନିଷ ଥିଲା। ତ ଆମେ ଭାବିଲୁ କୁପନଟା ୟୁଜ୍ ହେଇଯିବ, ଚାଲ ସପିଂଟା କରିଦେବା ଆଉ। କିନ୍ତୁ ସେ ଟ୍ରେଣ୍ଡସର କ'ଣ କହିବି, ଆମେ 6000 ଟଙ୍କାରେ କିଣିଲା ପରେ ପୁଣି ଦେଖନ୍ତୁ ଆମକୁ ଆହୁରି କୁପନ୍ ମିଳିଲା। ମାନେ ସିନା ଏମିତି କରିଦେଉଛନ୍ତି କି ନାଇଁ, ତମେ ସେକେଣ୍ଡ ଟାଇମ୍ ପୁଣି ଆମ ଦୋକାନକୁ ଆସିବ ହିଁ ଆସିବ। 500 ବାଲା ତିନିଟା କୁପନ୍ ଦେଇଛନ୍ତି, ଆଉ ଏଇଠି ଫୁଟୱେୟାର ତିନିଟା କୁପନ୍। ତ ଏଇଟା କ'ଣ କହିଲେ, ସେମ୍ 1500ର କିଣିଲେ 500 ଟଙ୍କା ଡିସକାଉଣ୍ଟ ହେବ, କିନ୍ତୁ ଆର ଡେଟ୍ କ'ଣ କହିଲେ, ଆମେ ଯେଉଁ ଏବେ ସପିଂ କଲୁ ନା, ତ ଆମର ଥିଲା 15thରୁ, ଆମର ଏପ୍ରିଲ 15thରୁ ମେ 5 ପର୍ଯ୍ୟନ୍ତ। ତେବେ ସେଇ କୁପନ୍ ସରିଗଲା, ଏବେ ଦେଖନ୍ତୁ ଆସିଯାଇଛି। ଏଇଟା ଆର ଡେଟ୍ ଲେଖା ହେଇଯାଇଛି, ଭ୍ୟାଲିଡ୍ ଫ୍ରମ୍ 6 ମେରୁ 25 ମେ ଯାଏ। ଏବେ ଟ୍ରେଣ୍ଡସରୁ ଦେଖନ୍ତୁ, ଆମ ମା ପୁଅଙ୍କର ଏତିକି ଟ୍ରେଣ୍ଡସରୁ ଆସିଲା। ଆଉ ଅଭିଷେକକୁ ଟ୍ରେଣ୍ଡସରୁ ପସନ୍ଦ ଆସେନି, ତ ସିଏ ତାଙ୍କର ଭ୍ୟାନୁସେନରୁ ଆଣିଲେ, ସେଇଟା ଅଭିଷେକଙ୍କର। ଆଉ ତାଙ୍କର ନା ମାନେ କିଛି ଫିକ୍ସ ଥାଏ, ସେ ସପର ଷ୍ଟପ୍ରୁ ଆଣିବେ ନହେଲେ ଭ୍ୟାନୁସେନରୁ ଆଣିବେ, ଆଉ ପ୍ରାୟ କେଉଁ ଜାଗାର ତାଙ୍କର ଭଲ ଲାଗେନି। ତ ଏତିକି ହେଉଛି ଆମ ମା ପୁଅଙ୍କର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଗାଇସ୍, ଏଇଟା ଗୋଟେ ଜିନ୍ସ ଆଣିଲି, ଏଇଟା ପୁରା ନ୍ୟୁ ଟ୍ରେଣ୍ଡରେ ଚାଲିଛି। ତ ଆର ବ୍ୟାକ୍ ସାଇଡ଼ରେ ଦେଖନ୍ତୁ ଇଲାଷ୍ଟିକ୍ ଅଛି, ଆଉ ଫ୍ରଣ୍ଟରେ ଏମିତି ଡିଜାଇନ୍ ହେଇଛି, ଏମିତି ପାର୍ଲାଲ କହିପାରିବେ, ନହେଲେ ବେଲ୍ ବଟମ୍ ବି କହିପାରିବେ। ଆଉ ତାର ଦେଖନ୍ତୁ ଏଇଠି ହେଇଛି, ଏମିତି ଷ୍ଟାଇଲ୍ ହେଇଛି। ମୋତେ ଆକ୍ଚୁଆଲି ଅପା କହିଥିଲା କି ଯାଉଛୁ ସପିଂ କରିବାକୁ ତ ଏମିତିଆର ଜିନ୍ସ ଗୋଟେ ଆଣିବୁ, ତ ମୁଁ ଆଣିଛି। ମୁଁ ସେମିତିରେ ବି ମାନେ ଏବେ ଟ୍ରେଣ୍ଡିଂରେ ଏମିତି ଚାଲିଛି। ତ ଦି ପ୍ରକାର ଆସୁଛି। ଗୋଟେ ଆସୁଛି କ'ଣ କହିଲେ, ଏଇଠି ଅଣ୍ଟା ପାଖରୁ ନା ପୁରା ଟାଇଟ୍ ହେଇକି ତଳଟା ବେଲ୍ ରହୁଛି, ନହେଲେ ଏମିତି ପାର୍ଲାଲ ଭଳିଆ ଆସୁଛି। ତ ମୋତେ ଏଇ ଷ୍ଟାଇଲଟା ବେଶୀ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣିଲି। ତ ଏଇଟା କ'ଣ କହିଲେ, ଇଲାଷ୍ଟିକ୍ ଅଛି ବୋଲି 28ଟା ଆରାମସରେ ହେଇଯିବ, ନହେଲେ ମୋର ଗୋଟେ ଗୋଟେ ବ୍ରାଣ୍ଡକୁ ନେଇକି ଆଉ 30 କେତେବେଳେ ହୁଏ, କେତେବେଳେ 28 ହୁଏ। ତ ଏଇଟା 1300 ଟଙ୍କା। ଆଉ ତ 1500 କିଣିଲେ 500 ଡିସକାଉଣ୍ଟ। ଆଉ ଆମେ ଏମିତି ସବୁ ମିଶେଇ ମାସେଇକି 6000 ଟଙ୍କାର ଆଣିଲୁ। ଆଉ ତ କଲର୍ଟା ବି ଭଲ ଲାଗୁଛି। ମୋର ଏଇ ସେମ୍ କଲର୍ ଲିଭାଇସ୍ର ଥିଲା, ଆଉ ଏବେ ଯାଏଁ ବି ଅଛି, ଭଲ ପଡ଼ୁଥିଲା। ଏଇଟା ଦେଖାଯାଉ କେମିତି କ'ଣ ପଡ଼ୁଛି। ତ ଏଇଟା ମୋର ଗୋଟେ ଜିନ୍ସ ହେଲା। ତ ଏଇଟା ହେଉଛି ଆଉ ଗୋଟେ ଜିନ୍ସ, ବ୍ଲୁ କଲର୍। ଏଇଟା ବି ସେମ୍ 1300, 1300। ଏଇଟା ଗୋଟେ ଅଲଗା ଟାଇପ୍ର ଅଛି। ଦେଖନ୍ତୁ, ଏଇଠି ବଟନ୍, ଦୁଇଟା ବଟନ୍ ଅଛି। ମୋର ତ ତିନିଟା ବଟନ୍ ବାଲା ବି ଅଛି। ଏଇଟା ଲଗେଇଲା ବେଳକୁ ଭାରି ଟେନସନ୍। ସେଥିପାଇଁ ଆପଣମାନେ କ'ଣ କହିଲେ, ଆଗ ତଳଟା ଲଗେଇବେ, ତାପରେ ଉପରଟା ଲଗେଇବେ। ଯଦି ଉପରଟା ଲଗେଇ ଦେଇଥିବେ ନା, ତାପରେ ଲଗେଇ ହେଉଥିବେ ଆଉ ଟେନସନ୍ ନାହିଁ। ତ ଏଇଟା କ'ଣ କହିଲେ, ହାଇ ଅଛି। ତ ଏଇ ଯେଉଁ ଆସୁଛି ନା, ମାନେ ଟିକେ ଉପରୁଆ ରହିବ, ନାଭି ଉପରକୁ ରହିବ, ଏଇଟା ବଢ଼ିଆ ଲାଗେ। ଆଉ ଯାହାର ଟିକେ ମାନେ କ'ଣ କହିଲେ, ବେଲି ଫ୍ୟାଟ୍ ଥିବ, ତାହେଲେ ଜମା ଜଣା ପଡ଼ିବନି, ବହୁତ ବଢ଼ିଆ ଲାଗିବ। ତ ଏଇଟା ସିମ୍ପଲ୍ ଅଛି। ଆଉ ଏଇଟା ବି ଷ୍ଟ୍ରେଚେବଲ୍ ଅଛି। ଦେଖନ୍ତୁ, ଏଇଠି ଷ୍ଟ୍ରେଚ୍ ଲେଖା ହେଇଛି। ତ ଏଇଟା ମୁଁ 28 ଆଣିନି, ଏଇଟା ମୁଁ 30 ଆଣିଛି। ଭଲ ଲାଗୁଛି। ଦେଖନ୍ତୁ ବ୍ୟାକ୍ ସାଇଡ୍। ମୋତେ ସ୍ପେସିଆଲି ଏଇଟା ଭଲ ଲାଗିଲା। କ'ଣ କହିଲେ, ଏଇଟା ନା ଟିକେ ମାନେ ସର୍ଟ ହେଇକି ରହୁଛି, ମାନେ ଟାଇଟ୍ ହେଇକି ଉପରକୁ ରହୁଛି, ବଢ଼ିଆ ଲାଗୁଛି। ତ ଏଇ ଡିଜାଇନ୍ ବି ଆପଣମାନେ ଆଣିପାରିବେ। ଏଇଟା ହେଉଛି ମୋର ଆଉ ଗୋଟେ ଜିନ୍ସ, ଯେଉଁଟା ପୁରା ବ୍ଲାକ୍ର। ମୋ ପାଖରେ ଗୋଟେ ବହୁତ ସୁନ୍ଦର ବ୍ଲାକ୍ କଲର୍ର ଜିନ୍ସ ଥିଲା, ସେଟା ଲିଭାଇସ୍ର। ତ ମୁଁ ଆଣିଥିଲି ତାକୁ, ମାନେ ଲିଭାଇସ୍ ସୋରୁମ୍ରୁ ଆଣିଥିଲି, କିନ୍ତୁ ମୋତେ ନା ଜମା ବି ଭଲ ପଡ଼ିଲାନି। ତ ମୋ ତାପରେ ବି ସେକେଣ୍ଡ ବି ମୁଁ ଦୁଇଟା ତିନିଟା କିଣିଥିଲି। ବ୍ଲାକ୍ଟା କ'ଣ ହୁଏ କହିଲେ, ଫେଡ଼୍ ହେଇଯାଏ। ସେଥିପାଇଁ ମୋର ବ୍ଲାକ୍ ଜିନ୍ସ ବେଶୀ ଦିନ ଯାଏନି। ଏଇଟା ଦେଖାଯାଉ କ'ଣ ହେଉଛି। ତ ଏଇଟା ଟିକେ କମ୍ ଥିଲା, 700। ହଁ, ଆପଣମାନଙ୍କୁ ମୁଁ କହୁଥିଲି ନା, ଏଇ ଯେଉଁ ଏଇଟା ନା ମୁଁ କେବେ ବି ପିନ୍ଧିନି, ମାତ୍ର ଥରେ ପିନ୍ଧିଛି। ଏଇଟା ଗୋଟେ ଲିଭାଇସ୍ର ଗୋଟେ ଫୁଲ୍ ସାର୍ଟ ଆଣିଥିଲି। ଏଇଟା ବହୁତ ହି ବଢ଼ିଆ ଲାଗେ, ଚେକ୍ସର। ତ ଆ ସାଙ୍ଗରେ ହିଁ ମ୍ୟାଚ୍ କରି ମୁଁ ବ୍ଲାକ୍ କଲର୍ ଜିନ୍ସ ଆଣିଥିଲି, ଆଉ ସେ ଜିନ୍ସଟା ପୁରା ବେକାର ପଡ଼ିଲା। ସେଥିପାଇଁ ତା ପାଇଁକା ମୁଁ ଏଇଟା ପିନ୍ଧି ପାରୁନି, କାରଣ ଏଇଟା ନା ଆଉ କେଉଁଥିରେ ବି ମ୍ୟାଚ୍ କରୁନି। ତ ସ୍ମଲ୍ ସାଇଜ୍। ଆକୁ କେମିତି କହିଲେ ଷ୍ଟାଇଲ୍ କରିବି ମୁଁ? ପ୍ରାୟ ଆକୁ ଇନ୍ କରିକି ପିନ୍ଧେ। ଏବେ କ'ଣ କରିବି କହିଲେ, ଯେଉଁ ଆଣିଛି ନା ବ୍ଲାକ୍ କଲର୍ ଟପ୍ସ ସବୁ ଆଣିଛି, ତାକୁ ପିନ୍ଧିକି, କ୍ରପ୍ ଟପ୍ସ ପିନ୍ଧିକି ଆକୁ ମାନେ ଖୋଲା ଛାଡ଼ିଦେବି, ବଟନ୍ ଦେବିନି, ଖୋଲା ଛାଡ଼ିଦେବି, ଆଉ ବଢ଼ିଆ ଲାଗିବ। ତ ଏଇଟା ସାଙ୍ଗରେ ଏଇଟା ବଢ଼ିଆ ଲାଗିବ। ଏ କଲର୍ଟା ହିଁ ବଢ଼ିଆ ଲାଗୁଛି। ଓମ୍ ଛୋଟିଆଟା ହେଇଥିଲା, ମୁଁ ଚେନ୍ନାଇ ଯିବି ବୋଲିକା କିଣିଥିଲି। ତ ମଜା କଥା ମୁଁ କହୁଛି, ଯାଇଥିଲି ଗୋଟେ ଜିନ୍ସ ଆଣିବା ପାଇଁକା, ତିନିଟା ଜିନ୍ସ ନେଇ ଆସିଲି। ଆଉ ମୁଁ ଯେତେବେଳେ ଟ୍ରାଏଲ୍ କରୁଥିଲି ନା, ଅଭିଷେକଙ୍କୁ କହିଲି କି ମୁଁ ତ ମାନେ କୁର୍ତ୍ତି ପିନ୍ଧିକି ଆସିଛି, ଆଉ ତ ଟପ୍ସ ପିନ୍ଧିନି, ଟପ୍ସ ଗୋଟେ ପିନ୍ଧିକି ଟ୍ରାଏଲ୍ କରୁଛି। ଆଉ କହିକି କ'ଣ କହିଲେ, ଟପ୍ସ ବି ଗୋଟେ ନେଇ ଆସିଲି। ଆଉ ବହୁତ ସୁନ୍ଦର ଟପ୍ସଟା ଆଣିଛି, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ହେଉଛି ଗୋଟେ ଟପ୍ସ ମିକି ମାଉସ୍ର। କଲର୍ଟା କେତେ ସୁନ୍ଦର ହେଇଛି ନା? ଏବେ ଟ୍ରେଣ୍ଡିଂରେ ଚାଲିଛି ଏଇ କଲର୍ଟା। ତ ଏଇଟା ସ୍ମଲ୍ ସାଇଜ୍ର ଟପ୍ସଟା, ଫୁଲ୍ ସ୍ଲିଭ୍ର। ଏଇଟା ଟ୍ରାଏଲ୍ କଲା ପରେ ହିଁ ଦେଖନ୍ତୁ କେମିତି କୁଚକୁଚା ହେଇଗଲା। ଆକୁ ଆଇରନ୍ କରିକି ପିନ୍ଧିବାକୁ ପଡ଼ିବ। ପୁରା ପ୍ଲେନ୍ ଅଛି। ତା ଫ୍ରଣ୍ଟଟା ଦେଖନ୍ତୁ, ଏମିତି ହେଇଛି, ମିକି ଆଣ୍ଡ ମିନି। ଓମ୍କୁ ଏତେ ପସନ୍ଦ ହେଲା, କହିଲା, "ଚୁମି, ଏଇଟା ନେଇ ଚାଲ, ଏଇଟା ନେଇ ଚାଲ। ଆଉ ମୋର ବି ମିକିର ଟି ସାର୍ଟ ଅଛି, ଆମେ ଦି ଜଣ ଆମେ ମ୍ୟାଚ୍ କରିକି ପିନ୍ଧିବା।" ଆଉ ତ କଲର୍ଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଏଇଟା ସ୍ମଲ୍ ସାଇଜ୍, କିନ୍ତୁ କ'ଣ କହିଲେ, ବଢ଼ିଆ ଟିକେ ସ୍ୱେଟ୍ ସାର୍ଟ ଭଳିଆ, ଆଉ ଟିକେ ଭଲ ମୋଟା ମ୍ୟାଟେରିଆଲ୍ ଅଛି, ସ୍ୱେଟ୍ ସାର୍ଟ ଭଳିଆ। ଆଉ ମୋତେ ସ୍ୱେଟ୍ ସାର୍ଟ ବହୁତ ବଢ଼ିଆ ଲାଗେ ପିନ୍ଧିବାକୁ। ତ ଏଇଟା ଗୋଟେ ଆଣିଲି। ମୋର ଏତିକି ସପିଂ। ଏବେ ଓମ୍ର ଦେଖାଉଛି। ତ ମୁଁ ନା ଓମ୍କୁ ଖୁଏଇ ଖୁଏଇକି ମଝିରେ ମଝିରେ ଭିଡ଼ିଓ କରୁଛି। ଆଉ ତ ସିଏ ତାର ଲିଭିଂ ରୁମ୍ରେ ତାର ବସିଛି, ମୁଁ ତାକୁ ଟିକେ ଖୁଆଉଛି। ମୁଁ କହିଲି ମୁଁ ଟିକେ ଏପଟେ ଖୁଏଇ ଦେଉଥାଏ, ଏପଟେ ଭିଡ଼ିଓ କରିଥାଏ। ଆଉ ମମ୍ ହେଲା ମାନେ କେତେ କାମ ଜାଣିଛନ୍ତି? ମାନେ ଭିଡ଼ିଓ କର, ଛୁଆକୁ ଦେଖ, ସ୍ୱାମୀକୁ ଦେଖ, ଘରକୁ ଦେଖ, କେତେ କାମ। ସେଥିପାଇଁ ମୁଁ ଡେଲି ଭ୍ଲଗ୍ ଜମା କରିପାରେନି, ମଝିରେ ମଝିରେ କରେ। ଇଏ ମାନେ ଅଛି ନା, ମାନେ ସେଇଠି ଥିଲା ଗୋଟେ ଲୋକ ଗୋଟେ ଭାଙ୍ଗିକି ଦବନି, ସେ କାଉଣ୍ଟରରେ ଯିଏ ଥିଲା ବିଲିଂ କାଉଣ୍ଟରରେ, ମାନେ ସବୁ ଜିନିଷକୁ ଦେଖ କେତେ କୁଚୁମୁଚା କରିକି ପୁରେଇ ଦେଇଛି ଧରିକି। ଗୋଟେ ଓମର ପ୍ୟାଣ୍ଟଟା ଗୋଟେ କେମିତି କୁଚୁମୁଚା କରିଦେଇଛନ୍ତି। ଆକୁ ପୁଣି ନୂଆଟାକୁ ପୁଣି ଆଇରନ୍ କରିବାକୁ ପଡ଼ିବ। ହଉ, ତ ଓମର ଜିନ୍ସ ନୂଆ ଆଣିଛୁ। କ'ଣ କହିଲେ, ତାର ନା ବହୁତ ଜଲ୍ଦି ତାର କ'ଣ କହିଲେ ଅଣ୍ଟା ଗୁଡ଼ାକ ହୁଏନି। ତ ଏଇଟା ଗୋଟେ ତାର ଜିନ୍ସ ଆଣିଛୁ। 7 ଟୁ 8 ଇୟର୍ସ ତାକୁ ହେଲା, 6 ଇୟର୍ସ, କିନ୍ତୁ ତାର ଆମେ ଟିକେ ବଡ଼ ସାଇଜ୍ ନେଇ ଆସୁ। ଏଇଟା ହେଉଛି 800 ରୁପିଜ୍। ତାର ବି ଏଇଠି ଦେଖନ୍ତୁ ଟିକେ ଫେଡ୍ ହେଇଛି, ଭଲ ଲାଗୁଛି। ସିମ୍ପଲ୍ ଗୋଟେ ଜିନ୍ସ। ତ ଦେଖନ୍ତୁ, ଏଇଟା ଗୋଟେ ତାର, ଆଉ ଏଇଠି ତାର ଏଗୁଡ଼ା ନା ଛୁଆମାନଙ୍କୁ ନା ଆମେ ପ୍ରାୟ ଓମ୍ର ଏମିତି ନେଇ ଆସୁ। କ'ଣ କହିଲେ, ଏଇଟା ଟିକେ ବେଶୀ ଦିନ ପିନ୍ଧିବ ଆଉ ଇଲାଷ୍ଟିକ୍ ବାଲା। ଆଉ ଏଇଟା କେତେ ଅଛି ଦେଖାଉଛି। ଏଇଟା ବି ସେଇ 800। ଏ ଟିକେ ଟ୍ରାଭେଲରେ ଗଲେ, କୁଆଡ଼େ ଟ୍ରିପ୍ ଫ୍ରିପ୍ ଗଲେ ଟିକେ କମ୍ଫର୍ଟେବଲ୍ ରହେ ଆଉ କଟନଟା ପିନ୍ଧା ପିନ୍ଧି କରିବା ପାଇଁକା। ଆଉ ତ ତାର ଦୁଇଟା ଜିନ୍ସ ଆଉ ଗୋଟେ ଟି ସାର୍ଟ। ତ ଏଇଟା ହେଉଛି ତାର ଗୋଟେ ଟି ସାର୍ଟ। ଆଉ ଏଇଟା ବି କାହିଁ ଆଣିଲୁ କହିବି, ଆମର ନା 300 ଟଙ୍କା ମାନେ ସର୍ଟେଜ୍ ହେଉଥିଲା, ତ ଏଇଟା ଠିକ୍ 300 ଟଙ୍କାରେ ଆମେ ଆଣିଲୁ। ଜକି ସୋରୁମଟା ମୁଁ ଦିୱାଲି ବେଳେ ବୋଧେ ଯାଇଥିଲି ଗୋଟେ ଥର, ଆପଣମାନଙ୍କ ସହ ସେୟାର କରିଛି ଫ୍ୟାବ୍ ଇଣ୍ଡିଆ, ତ ତା ତଳଟା ତ ଆମେ ଯାଉ ଭାରି। ଆଉ ତ ବହୁତ ଗୁଡ଼ାଏ ଇନର ୱେୟାର ଆସିଲା, ତା ଦେହରେ ଓମ୍ର ବି ସର୍ଟସ୍ ଆସିଲା। ଭଲ କମ୍ଫର୍ଟେବଲ୍ ଥାଏ। ମୁଁ ବି ମୋର ଯେତିକି ସର୍ଟସ୍ ସବୁ ମୁଁ ଜକିର ହିଁ ଆଣେ, ମୋତେ ଭଲ ଲାଗେ। ତ ଟିକେ ବଡ଼ ସାଇଜ୍ ଅଛି କିନ୍ତୁ ଭଲ ଲାଗୁଛି। ଆର ବଢ଼ିଆ ବଢ଼ିଆ କଲର୍ ଦୁଇଟା। ଏଇଟା ଗୋଟେ ବଢ଼ିଆ କଲର୍ଟା, ଖରା ଦିନ ପାଇଁକା କି ବିଚ୍ ଫିଚ୍ ଯିବା ପାଇଁକା ବଢ଼ିଆ ହେଇଛି। ଆଉ ତ ତାର ଦୁଇଟା ସର୍ଟସ୍। ଭ୍ୟାନ୍ ତ କେବେ କିଛି ଡିସକାଉଣ୍ଟ ନଥାଏ। ମୁଁ ମଝିରେ ଆଣିଥିଲି କ'ଣ ଅଭିଷେକ, ହଁ, ମ୍ୟାରେଜ୍ ବେଳେ ସବୁ, ମୋ ଭାଇର ମ୍ୟାରେଜ୍ ବେଳେ ସବୁ ଭ୍ୟାନ୍ ହୁସେନରୁ ଆଣିଥିଲେ। ତ ସେତେବେଳେ ମୁଁ ବି ଗୋଟେ କ'ଣ ଆଣିଥିଲି ବୋଧେ ଟି ସାର୍ଟ କି କ'ଣ ମନେ ପଡ଼ୁନି। ତ ଏଇଟା ଦେଖନ୍ତୁ, କଲର୍ଟା ବଢ଼ିଆ ଲାଗୁଛି, ବ୍ଲୁ କଲର୍ରେ ଏଇଠି ସବୁ ଗ୍ରୀନ୍ କଲର୍ର ଲାଇନ୍ ହେଇଛି। ଆଉ ମୁଁ ପୁଅମାନଙ୍କର କ'ଣ ଏତେ ଦେଖେଇବି କହିକି ଟିକେ ଦେଖେଇ ଦେଉଛି ଉପରେ। ଆଉ ଏଇଟା ଗୋଟେ ଜିନ୍ସଟା ହେଉଛି 3000 ଜିନ୍ସଟା, ଆଉ ତାଙ୍କ ଟି ସାର୍ଟଟା 1100। ଆଉ ତ ପୁଅମାନଙ୍କର ବହୁତ କଷ୍ଟଲି ଥାଏ, ଆମ ଝିଅମାନଙ୍କର କମ୍ କମ୍ ଥାଏ। ତ ଆମର ସବୁ ସପିଂ ହେଇଗଲା। ଆଉ ମୁଁ ରିସେଣ୍ଟଲି ଫ୍ଲିପକାର୍ଟରେ ଅଫର୍ ଚାଲିଥିଲା, ଆଣିଥିଲି ଗୋଟେ ଟପ୍ସ। ଭଲ ଲାଗୁଛି ନା? ମାଟେରିଆଲଟା ବହୁତ ହାଲକା ଅଛି। ଆଉ ଏଇଟା ନା ମୁଁ ସ୍ମଲ୍ ସାଇଜ୍ ଆଣିଛି, ଅଭିଷେକ କହିଲେ କି ମିଡ଼ିୟମ୍ ଆଣିଲୁନୁ। ତ ଦେଖାଯାଉ, ଯଦି ସ୍ମଲ୍ଟା ହେଲା ରଖିବି, ନହେଲେ ମିଡ଼ିୟମ୍ ଗୋଟେ ଅର୍ଡ଼ର କରିବି। ଆଉ ଲାଗୁଛି କି ହେଇଯିବ। ତ ଏମିତି କ୍ରପ୍ ଟପ୍ସ ବଢ଼ିଆ ଲାଗେ। ଏ ତଳେ ବି ଦେଖନ୍ତୁ ରଫଲ୍ ହେଇଛି। ଏବେ ଟେନସନ୍ କ'ଣ କହିଲେ, ଏତେ ସପିଂ ହେଇଗଲା, ସପିଂ ଯେତେବେଳେ ମଝିରେ ମଝିରେ ଯାଉଛୁ ସପିଂ କରିକି ଆସିଯାଉଛୁ, କିନ୍ତୁ ଆଉ ରଖିବା ପାଇଁ ଜାଗା ନାହିଁ। ଏଇଠି ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଏଇଟା ତ ହେଉଛି ମୋ ୱାର୍ଡ୍ରପ୍। ଏଇ ଯେଉଁ ଲଫ୍ଟରେ ନା ସବୁ କ'ଣ କହିଲେ ମୋର ଟ୍ରଲି ବ୍ୟାଗ୍ରେ ମୁଁ କିଛି କିଛିଟା ଜିନିଷ ଉପରକୁ ଉଠେଇ ଦେଇଛି। ଆଉ ଏଇଟାର ଗୋଟେ ହାଫ୍ ଦେଖାଉଛି। ଉପରଟାରେ ନା କିଛି ମୁଁ ରଖିଦେଇଛି ପାର୍ଟି ୱେୟାର। ତ ଏ ଯେଉଁ ପାର୍ଟି ୱେୟାର ସବୁ ଟପ୍ସ ରଖିଦେଇଛି। ତ ଏଇଟା ମୋ ଭାଇର ମ୍ୟାରେଜରେ ଲେହେଙ୍ଗାଟା କରିଥିଲି ପିଙ୍କ କଲର୍ର। ଆଉ ଉପରେ ଯେଉଁ ଶାଢ଼ୀଟା ଦେଖୁଛନ୍ତି ନା, ଏଇଟା ଫଲ୍ ପିକୋ ବ୍ଲାଉଜ୍ ପାଇଁ ଦେଇନାହିଁ, ତାକୁ ଦବାର ଅଛି। ଆଉ ଏଇ ଯେଉଁ ଲେହେଙ୍ଗାଟା ନା, ତାର ବ୍ଲାଉଜଟା ମ୍ୟାଚ୍ କରିଯିବ ଭାବିକି ଦେଖିବା, ପରେ ବ୍ଲାଉଜ ବନେଇବା, ଫଲ୍ ପିକ କରିଦେବି। ଏଠି କିଛି ପାର୍ଟି ୱେୟାର ଅଛି। ଉପରେ ଦେଖନ୍ତୁ, ମୋ ଭାଇ ନା ଗୋଟେ ସମ୍ବଲପୁରୀ କପଡ଼ା ଆଣିଥିଲା, ସେଇଟା ବି ଷ୍ଟିଚ୍ କରିବାର ଅଛି। ଏଇଠି ଆମ ଏରିଆରେ ଟିକେ ଖୋଜିବାର ଅଛି ଭଲ କିଏ ଷ୍ଟିଚ୍ କରୁଛନ୍ତି। ଏଗୁଡ଼ା ସବୁ ବ୍ଲାଉଜ। ଆଉ ଏଇଟା ମୁଁ ତ ଆଣିଥିଲି ଆମାଜନ୍ ନା ଫ୍ଲିପକାର୍ଟରୁ, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଏଇଟା ନା ମୋର ଏମିତି ଆଣିଲି, ଏଇଟା ଚାରିଟା ଥିଲା ଆଉ ମୋର ଏଇ ଜାଗାରେ ହିଁ ମାନେ ପରଫେକ୍ଟ ଫିଟ୍ ହେଲା, ତ ମୋତେ ଭାରି ଖୁସି ଲାଗିଲା। ଏଇଠି ସବୁ ଇନର ୱେୟାର ସବୁ ଅଛି। ଆଉ ତଳେ ଦେଖନ୍ତୁ ମୋର ଶାଢ଼ୀ। ତ ମୋର ଏଇଟା ପୁରା ଫୁଲ୍ ହେଇକି ମୋର ମାନେ ଓଭର ହେଇଯାଇଛି, ତାପରେ ଗେଞ୍ଜା ଗେଞ୍ଜି ହେଇକି ରଖାହେଇଛି ଏସବୁ ଶାଢ଼ୀ। ଆଉ ମୁଁ ତିନିଟା ଶାଢ଼ୀ ଦେଇଛି ଫଲ୍ ପିକ କରିବା ପାଇଁକା, ସାବିତ୍ରୀ ଯେହେତୁ ଆସୁଛି। ଏଗୁଡ଼ା ମୋର କ'ଣ କହିଲେ ଟିକେ କୁର୍ତ୍ତି, ଏ ପାଲାଜୋ ଏଇସବୁ। ଆଉ ଏଗୁଡ଼ା ଏଇପଟ ସାଇଡ଼ଟା ଟିକେ ମୋର ୱାନ୍ ପିସ୍। ଏଇଗୁଡ଼ାକ ତ ସବୁ କ'ଣ କହିଲେ ମାନେ ମୋର ଅକେସନାଲି ୟୁଜ୍ ହୁଏ, ଯେତିକି ଦେଖିଲେ ମୋର। ଆଉ ସେପଟ ସାଇଡ଼ଟା ଚାଲନ୍ତୁ ଦେଖାଉଛି। ଜାଗା ସର୍ଟେଜ୍ ହେଇଯାଉଛି, କ'ଣ କରିବି, ମୋ ମୁଣ୍ଡ ଟେନସନ୍, କେତେ ଉପରକୁ ଉଠେଇବି। ଆଉ ଜାଗା ଅଭାବ ହେତୁ ମୁଁ ଭାବୁଛି, ଯେହେତୁ ସମର ଆସିଗଲାଣି ନା, ତ ମୁଁ ଏଇ ଜ୍ୟାକେଟ୍ ଗୁଡ଼ାକ ସବୁ ଉପରକୁ ଉଠେଇଦେବି, ଆକୁ ଲଫ୍ଟକୁ ଉଠେଇଦେବି। ଆଉ ଉପରେ ଦେଖୁଛନ୍ତି, ଏଗୁଡ଼ା ସବୁ ମୋର କ'ଣ କହିଲେ ସବୁ ପେଟିକୋଟ୍, ସାୟା। ଏଇଟା ଯଦି ଖାଲି ହେଇଯିବ ନା, ଏଠି ମୋର କିଛି ଜିନିଷ ରହିଯିବ, ଟପ୍ସ ବଗେରା ଏଠି ରଖିଦେବି। ଆଉ ଏଠି କିଛି ମୋର ୱାନ୍ ପିସ୍। ଆଉ ମୋର ଜାଗା ହେଉନି କିଛି। ଏଇଠି ଦେଖନ୍ତୁ ମୋର କିଛି ଜିନ୍ସ, ଆଉ ଏଇଠି କିଛି ଏମିତି ଯେଉଁ ବାହାରକୁ କେତେବେଳେ ୱାକ୍ ଫାକ୍ ଯାଏ କ'ଣ କରେ ସେମିତି ଟପ୍ସ, ଏଇସବୁ ଗେଞ୍ଜା ଗେଞ୍ଜି ହେଇକି ରଖାହେଇଛି, ଜାଗା ହେଉନି। ମେନ୍ ହେଲା କ'ଣ କହିଲେ, ଏଇ ଯେଉଁ ତଳଟା ନା, ଏଇଟା ବି ମାନେ ଡ୍ରେସ୍ ପାଇଁକା ଦିଆ ହେଇଥିଲା। ଏଇଥିରେ ଯେଉଁ ହ୍ୟାଣ୍ଡବ୍ୟାଗ୍ ଦେଖୁଛନ୍ତି, ଆକୁ ମୁଁ ଏଇଠି ରଖିଥିଲି, ଏବେ ଆଉ ଆକୁ ଏଇଠି ରଖିବିନି, ଆକୁ କାଢ଼ି ଦେଇକି ଏଠି ଡେଲି ୟୁଜ୍ ରଖିବି। ତ ମୋର ଯେତିକି ଡେଲି ୟୁଜ୍ ସବୁ ମୁଁ ଓମ୍ର ସବୁ ୱାର୍ଡରୋବରେ ରଖୁଛି, ତାର ସବୁ କାଢ଼ିକି ମୋର ଏଠି ରଖିବି। ଏଇ ହ୍ୟାଣ୍ଡବ୍ୟାଗ୍ ନା ଏତିକି ଯେଉଁ ଦେଖୁଛ ନା, ଭିତରେ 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 ଆହୁରି ପଶିଛି, ଆପଣମାନଙ୍କୁ ତ ମୁଁ ଦେଖେଇଥିଲି। ତ କିଛି ଗୋଟେ କରିବି। ଆଉ ମୁଁ ହ୍ୟାଣ୍ଡବ୍ୟାଗ୍ ପାଇଁକା ଭାବିଛି, ଆପଣମାନଙ୍କୁ କହୁଛି। ତ ହ୍ୟାଣ୍ଡବ୍ୟାଗ୍ ପାଇଁକା ମୁଁ ଭାବିଛି କ'ଣ କହିଲେ, ଏଇପଟେ ଯେଉଁ ଦେଖିଲେ ମୋର ଯେଉଁ କରିଛି ମୋର ଡ୍ରେସିଂ ୟୁନିଟ୍ଟା, ଡ୍ରେସିଂ ୟୁନିଟ୍ର ଏପଟ ସାଇଡ଼୍ରେ ଜାଗା ଅଛି। ମୁଁ ଭାବୁଛି ଏଇଠି ଗୋଟେ ଆଣିକି ରଖିବି ଯେଉଁ ହ୍ୟାଣ୍ଡବ୍ୟାଗ୍ ପାଇଁକା। ଏଇ ଟାଇପ୍ର ବନେଇବାର ମୋର ଇଚ୍ଛା ଥିଲା, କିନ୍ତୁ ଅଭିଷେକ କହୁଛନ୍ତି ଆଉ କାର୍ପେଣ୍ଟ୍ରି ବାଲାକୁ ଡକା ହେବନି, ଆମେ ରେଡ଼ିମେଡ଼୍ ଆଣିବା। ତ ଏଇ ଜାଗାଟାରେ ରଖିବି। ଆଉ ଏଇଠି ୱାଲପେପର ଲାଗିବା ପାଇଁକା ମାନେ 6 ମାସ ହେବ ରହିଛି, କିନ୍ତୁ ୱାଲପେପର ଲଗା ହେଇନି। ଆଉ ୱାଲପେପର ସବୁ କିଣା ହେଇକି ବି ରଖା ହେଇଛି। ତ ଠିକ୍ ଅଛି, ଆମର ଏଗୁଡ଼ା ସବୁ ସଜା ସଜଡ଼ି କରିକି ରଖିବା, କିନ୍ତୁ ଗଦା ହେଇକି ପଡ଼ିଛି, ଆକୁ ସବୁ ସଜାଡ଼ିବା। ଚାଲନ୍ତୁ ଗାଇସ୍, ଏଇଠି ଅଭିଷେକ ଆଣିଥିଲେ ବ୍ରେଡ୍ ଚପ୍, ତ ଓମ୍କୁ ଟିକେ ଟିକେ ଖୁଆଉଛି ଆଉ ତା ସାଙ୍ଗେ ସାଙ୍ଗେ ଭିଡ଼ିଓ ବି କରୁଛି। ତ ଆମ ଘର ପାଖରେ ଗୋଟେ ରାଜସ୍ଥାନୀ ବାଲା ଅଛନ୍ତି, ସିଏ ନା ବଢ଼ିଆ ବଢ଼ିଆ ସମୋସା, ଜଲେବି ଆଉ ବ୍ରେଡ୍ ଚପ୍ ଏସବୁ ଛାଣନ୍ତି। ଆଉ ଆମକୁ ଯଦି ଦେଖିଦେବେ କେବେ ନଉନାହାନ୍ତି। ତ ସେ କହିଲେ ହଉ ଠିକ୍ ଅଛି, ତ ତାଙ୍କଠୁ ଟିକେ ନେଇଯିବା। ଆଉ ତ ଓମ୍କୁ ବି ପସନ୍ଦ, ତ ତାକୁ ଟିକେ ଖୁଆଇ ଦେଉଛି। ଆଉ ଆମର ତ କିଛି ଖାଇବାର ନାହିଁ, ତ ଲେଟ୍ ହେଲାଣି। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି। Till then, bye bye, take care, stay healthy, stay fit, stay home. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ବାଏ।